ତମର
ୟମି।
ଆଉ ଥୋଇଦେବି ପ୍ଲେଟ୍ ଉପରେ।
ଆମର ସବୁ ଏକ୍ସପେରିମେଣ୍ଟ ଚାଲିଥିଲା, ବହୁତ ଟେଷ୍ଟି।
ବହୁତ ସାରା ଷ୍ଟାର୍ଟର ଏମିତିଆ ବନେଇଦେବ, ଖାଇବା କିଛି ଅଏଲ୍, ୱିଦାଉଟ୍ ଅଏଲ୍ ନା।
ୟାକୁ ମ୍ୟାରିନେଟ୍ କରି ଫ୍ରିଜରରେ ବି ରଖିହବ, ହଁ।
ହଁ, ଥୋଇଦେବ, ଯେତେବେଳେ କାଢ଼ିବ ସାଙ୍ଗେ ସାଙ୍ଗେ।
କି ଖାଇବେ?
ୟମି ୟମି, କଲର୍ ବହୁତ।
ହଁ, ବହୁତ ତାତିଛି ନା। ଓକେ, ଟେଷ୍ଟି ମସ୍ତ ହେଇଛି।
ହାର୍ଡ ହେଇଗଲା, ନଷ୍ଟ ହେଇଗଲା ରାଇସ୍ ପେପର ଗୁଡ଼ା।
ମୋମୋ ମୋମୋ।
ତା ନାଁ କିଛି ଅଛି ନା ଏଇଟା ତମ ଇନଭେନସନ୍?
ନିଜେ ଦେଖ ଡ୍ରେସ୍।
ମୋ ନାକ ହେଇଯିବ, ମୁଁ କାଟିବ।
ନାକ ହଉ। ମତେ ଗୋଟେ ଦେଲୁ, ମୋ ନାକ ପକେଇ।
ବଢ଼ିଆ ହେଇଛି।
ଭଲ ହେଇଛି ନା କ୍ୟାମେରା କହିଦେଇଛ ଭଲ ହେଇଛି?
ନାଇଁ, ଆମେ
କ୍ୟାମେରାରେ କହିଛି।
ପୁରା ୟମି, ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଏବେ ମେଲ୍ଟ ହେଇନି ବିଲକୁଲ।
ତାତୁ ଟିକେ ଖା ତାନ୍ତୁ।
ପବନ ପବନ।
मेरा चुटी उड़ रहा है।
तेरा चोटी उड़ रहा है, उसको घोसाड़ रखो ହେଲା उसको। ଚାଲୁ ଆମେ ତଳକୁ। ଓକେ।
ତ ଟମାଟୋ ବାଇଗଣ ଚକଟା ରାଗବାଲା ହେଲା, ଟିକେ ଆଳୁ, କାକୁଡ଼ି, ମିକ୍ସଚର୍, ପଖାଳ, ୟମି।
ଆମର କେତେ ସାରା ସପିଂ ହେଇଛି ଦେଖିଲେ କେତେ ସାରା।
ତିନିଟା, ଦିଟା ବ୍ୟାଗ୍ ଫୁଲ ଫୁଲ।
ସପିଂ।
ଏଇଟା ଲାଷ୍ଟ ବାବା ଆଣିଛନ୍ତି।
ଏଥିରେ ଆମେ ଖାଇବୁ ଗଲେ ମିଓ ଆମର ଖାନା ଆସୁଛି। କି ଖରା, ବାପରେ!
ବହୁତ ଗରମ ହଉଥିଲା।
ବହୁତ ଗରମ।
ଆଗରେ ସ୍କୁଟିରେ ଆସିଲୁ ବିଶାଲରେ।
ହଁ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର।
ଆମେ ଚାଲିଲୁ ଏବେ, ଆମେ ତିନି ଜଣ ସାଙ୍ଗ ହେଇକି ଯାଉଛୁ ସ୍ମାର୍ଟ ବଜାର ଡିଏନଭି ଗଲିଆ। ସେଇଠୁ ଆମେ ଆଣିଥିଲୁ ଆକ୍ଚୁଆଲି ସେଇଟା ହେଲା, କିନ୍ତୁ ଏବେ ବିଶାଲ ରଖୁଛି ସେଇଟା, ତେଣୁ
ତମେ ବୁଲାବୁଲି କରିଥିବେ, ମତେ ମୁଁ ପଳେଇ ଆସିବି।
ହଁ। ହଁ।
ତମେ ଯଦି ଯିବାର ହବ କି ଆଣିବାର ହବ ସେ କହିବେ।
ହଁ, ଠିକ ଅଛି। ହଉ, ଆମେ ଦି ଜଣ ବୁଲୁଥିବୁ ବିଶାଲ ଆଉ ହେଲା। କଣ କହୁଛୁ ଝିଅ? ଚାଲ, ତତେ ଶେଷ କରିବି ସେଠି, ଚାଲ। ତତେ ଛାଡ଼ିଦେବି ଆଜି ସେଠି, ଚାଲ। ହେଲା, ତତେ ଆଜି ଛାଡ଼ିବି ସେଇଠି, ଚାଲ। ହଁ, ଆମେ ଚାଲିଲୁ।
ଆମେ ଦୁଇ ଜଣ ଯାଇକି ପହଞ୍ଚିଗଲୁ ଏବେ ବିଶାଲରେ। ଆମର ଷ୍ଟାର୍ଟ ହେଇଯିବ ସପିଂ।
କିଡ୍ସଙ୍କ ଜିନିଷ ଦେଖିବା ହେଲା, ଯଦି ଥିବ ନବା। ଲାଗୁନି କାହିଁ ଥିବ ପରିକା। ଚାଲୁ ଆମେ ତଳକୁ। ଓକେ, ଆ ଯାଅ ସ୍ମାର୍ଟ ବଜାର।
କି ଖରା, ବାପରେ! ଷ୍ଟାଇଲ୍ ମାରିକି ଆସିଥିଲୁ ସ୍କୁଟିରେ, କିନ୍ତୁ ଯିବାବେଳେ ଆଉ ଯାଇପାରିଲୁନି। ତ ବାବା ପୁଣି ଯାଇକି ଘରୁ ନେଇକି ଆସିଥିଲେ ଗାଡ଼ି। ତ ଚାଲିଲୁ ଆମେ ଏବେ ଗାଲିଆ।
ବଞ୍ଚିଦେଲୁ ଆମେ, ବଞ୍ଚିଗଲୁ ଆମେ। ହଁ, ଆମେ ଚାଲିଲୁ ଏବେ ଏଠିକି। କୁଆଡ଼େ ତ, କୁଆଡ଼େ ଯାଉଛୁ ଆମେ ଝିଅ?
ସ୍ମାର୍ଟ ବଜାର।
ମତେ ରହିବାକୁ ପଡିବ ସେଠି ନା।
ହୁଁ, ସେଠି ବି କମ ସମୟ। ଏ ଆଜି କଣ ପୁରା ଫାଙ୍କା?
ହୋଲି ପରବ।
ଆଚ୍ଛା, ପୁରା ଫାଙ୍କା, ତିନି ଚାରି ଜଣ ଲୋକ ଥିବେ ହେଲା, କେହି ନାହାନ୍ତି। ଆଉ ତାପରେ ଲଞ୍ଚ ଟାଇମଟା ନା, ଫାଙ୍କା ଅଛି ପୁରା।
ମେନ୍ ହଉଛି କାଲି ମାଡ଼ ପରେ ଆଜି ଯୋଉ ଟିକେ ରିଲାକ୍ସ।
ହୁଁ, ଇଏ ଚିଲର ପାର୍ଟି ଖେଳୁଥିଲେ।
ଚାଲିଛି, କୁଆଡେ ଯାଇଛି।
ଦିଦି?
ହଁ।
ହଁ।
କଣ ମୁଗ ମିକ୍ସଚର ଖୋଲିକି ପାଟି କରୁଥିଲେ, କହିଲେ ଥାଉ ଆମେ ଖାଇବା ନାହିଁ, ଦିଦି ଆସିବ। ମୁଁ କହିଲି ଆମେ ତାର ଡେରି ହବ, ସେ ଗଲା ଇଏ ପାଇଁ, ମେଡିସିନ ପାଇଁ। ମାଉସୀ ଚାଲି ଚାଲି ଯାଉଥିଲା ତ ଏକୁଟିଆ ଯିବନି ବୋଲି ସାଙ୍ଗ ହେଇକି ଯାଇଛି। ମେଡିସିନ ପାଇଁ ଯାଇଛି। ନା ନା, ଫୁଲ ପାଇଁ ଯାଇଥିଲା ନା, ମୁଁ କହିଲି ମେଡିସିନ ପାଇଁ ପଳେଇଲା।
ନିଜେ ଯାହା କହୁଛ ମନେ ରଖୁନା ହେଲା। ହେ ଭଗବାନ।
ଇଏ କହିକି ଯାଇଥିଲା ଯେ ମୁଁ ତୁଳସୀ ଫୁଲ ପାଇଁ
ଆଚ୍ଛା, ହଁ, ହଉ। ପ୍ରବଳ ପବନ।
मेरा चुटी उड़ रहा है।
तेरा चोटी उड़ रहा है, उसको घोसाड़ रखो, है ना, उसको जाने मत देना।
लगता है मेरा जटा भी खुलने वाला है।
जटो खुलने वाला है तो तेरे जटो को अभी बांधू दूंगा। ଆମେ ଆସିକି ପହଞ୍ଚିଗଲୁ।
ଭଲ କରି ଜଟଟା ବାନ୍ଧିଥିଲି।
ହଁ।
ମୋ ଜମା ହଉନଥିଲା, ଏବେ ବି ମୁଁ କପି କରିବାକୁ ଚେଷ୍ଟା କଲି ତ।
ଆଚ୍ଛା।
ହେଲା, ତଳ କିଛି ଖୋଲି।
ନାଇଁ, ଭଲ ଦେଖାଯାଉଛି, ଚାଲ। Very good. ଆମେ ଦି ଜଣ ଆଜି ଉଡୁଛୁ, ପୁରା ଉଡୁଛୁ ଆମେ ଦି ଜଣ। ପହଞ୍ଚିଗଲୁ ଯାଇକି ଆମେ ସ୍ମାର୍ଟ ବଜାରରେ। ହଁ, କ'ଣ ହେଇଛି? କିଣିବୁ ଆଜି?
କଣ ଗୋଟେ ଗ୍ରୋସରୀ କିଣିବାକୁ ଆସିଥିଲି ବାବା ଏଇଠି।
ଆଚ୍ଛା।
ଭାବୁଥିଲି ବାବା ଆଉ କିଛି କିଣିଦେବେ।
ହଁ।
ହଁ, ତଳେ ଅଛି।
ହଁ, ଚାଲ।
କଣ ତେଲ ଫେଲ।
हाँ जी, हम लिए थे आपके लिए। ପ୍ଲିଜ ଏଇଠି ଥା, ପ୍ଲିଜ ଏଇଠି ଥା, ପ୍ଲିଜ ଏଇଠି ଥା।
କଣ?
ନାହିଁ, ସେଇ ଜିନିଷଟି।
ଓହୋ, ଓ ୱାଓ।
ନାହିଁ।
ଏଇଟା ଦେଖିଲ?
ପ୍ଲାଷ୍ଟିକ। ହଁ, ସେ ନାହିଁ, କ'ଣ କରିବା?
ଏଇଟା ଆଉ ଗୋଟେ କଲର ଅଛି, ବହୁତ ସୁନ୍ଦର ଲାଗୁଛି।
ଆମର ଏଠି ବି କାମ ସରିଗଲା, ଆମେ ଏବେ ଚାଲିଲୁ। ତଥାପି ଗୋଟେ ଜିନିଷ ହେଲାନି ଏଠି ନା?
ଏଇ ଯୋଉ ବକ୍ସ।
ହଁ।
ଆମର ଯୋଉ ବକ୍ସ ବାଲା ଆଣିଥିଲ।
ଏପଟେ।
ଓହୋ, ସରି, ସେଇଟା।
ବୁଝିଲୁ? ହଁ, ତାପରେ ମୋତେ ବହୁତ ସାରା ଜିନିଷ ଏମିତି ସପିଂ କରେଇଦେବୁ, ହେଲା? ହଁ, ଆଜା ଆଜା, ଜଲ୍ଦି ଆଜା, ଜଲ୍ଦି ଆଜା। ଖୁସି ବେବି, ହାଇ ବେବି, ଖୁସି।
Thank you.
Welcome.
So much.
ହଉ।
ଆଜି ମଜା ଲାଗିଲା ତମେ ସହିତ ବୁଲିକି।
ବୁଝିକି ଭଲ ଲାଗିଲା? ବୁଲିକି ଭଲ ଲାଗିଲା? ପାଠ ପଢିକି ଜବ୍ କଲେ ମୋ ପାଇଁ ସବୁ ସପିଂ କରିଦେବୁ, ହେଲା?
ଯାହା କହିବ ମୁଁ ସେୟା କିଣିବି।
ହଁ, ତେଣୁ ଭଲ ମନ ଦେଇକି ପାଠ ପଢ।
ଓକେ।
ହଁ।
ଏକ୍ଜାମ ସରିଲା ପରେ ମାନେ ନେଇଯିବା।
ହଁ, ତତେ ନେଇଯିବି ପୁରା।
ମୁଁ ସେଥିରେ ଡ୍ରାଇଭ।
ହଁ, ହଉ।
ଏକୁଟିଆ ଯାଉଛି, ଖେଳି ପାରୁନଥିବ।
ହୁଁ।
ମୁଁ ଯାହା ଦେଖିବି।
ହଁ, ସରିଗଲା ଆମ କାମ, ଆମେ ଚାଲିଲୁ। ଥଣ୍ଡା ପାଣି ଟିକେ ଦରକାର। ଓହୋ, ଆମେ ଆସିକି ପହଞ୍ଚିଗଲୁ। ଆମର କେତେ ସାରା ସପିଂ ହେଇଛି ଦେଖିଦେ। କେତେ ସାରା।
ତିନିଟା, ଦିଟା ବ୍ୟାଗ୍ ଫୁଲ ଫୁଲ।
ସପିଂ।
ଏଇଟା ଲାଷ୍ଟ ବାବା ଆଣିଛନ୍ତି।
ଏଥିରେ ଆମେ ଖାଇବୁ ଗଲେ। ନିଅ, ଆମର ଖାନା ଆସୁଛି। କି ଖରା, ବାପରେ!
ବହୁତ ଗରମ ହଉଥିଲା।
ବହୁତ ଗରମ ଥିଲା।
ଆଗେ ଯୋଉ ସ୍କୁଟିରେ ଆସିଲୁ ବିଶାଲରେ।
ହଁ, ତତେ ସ୍କୁଟି ଭଲ ଲାଗୁଥିଲା ପରା। ଓହୋ, କି ଖରା! ଥଣ୍ଡା ପାଣି ପିଇକି ମଣିଷ ଟିକେ ବଞ୍ଚିଗଲା। ଇଏ ହେଉଛି ଆମର ଖାନା। ମିକ୍ସଚର ଢାଳି ଯାଇଛି ଏତିକି। ଇଏ ପଖାଳ ଭାତ, ଟମାଟୋ ବାଇଗଣ ଚକଟା ରାଗବାଲା, ହେଲା ଟିକେ ଆଳୁ, କାକୁଡ଼ି, ମିକ୍ସଚର, ପଖାଳ ୟମି।
ସବୁ ପଡ଼ିଛି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ରାଗ।
ବାଘ ନା, ଏତେବେଳୁ ସେ ଶୋଇ ସାରିଥାନ୍ତେ, ହେଲା? ଏତେବେଳୁ ସେମାନେ ଶୋଇ ସାରିଥାନ୍ତେ। ଦୁଷ୍ଟ ପିଲା ସବୁ ଏମାନେ। ହଁ, ମୁଁ ଖାଇଦିଏ। ପଖାଳ ହେଲେ ମୋର ମନ ଖୁସି। ଚୋବେଇବା କଣ ବନ୍ଦ କରିଦେଲୁ?
ହଉ, ଏବେ ମୋର ଯିବା ସମୟ ଆସିଗଲା, ଚାଲିଲି ମୁଁ।
ଅଞ୍ଚଳ ହେଇଥିଲା, ଏମିତି କଣ କହିଲା ମୁଁ କହିଲି।
ଆଉ ଜଣେ ଅଙ୍କଲ ମାଇକ୍ ଧରିଥିଲେ ଗାଏ, ଆଉ ସେମାନେ ଗାଏ।
ଗାଇଲେ?
ମାନେ।
କଣ ଗୀତ? କୋଉ ଗୀତ?
ଜାଣିନି କୋଉ ଗୀତଟା ଗାଇଥିଲେ।
ଏ ଲେଉଆ, ଧନ୍ୟବାଦ। ହେଇଲୋ, ବାଡ଼େଇଗଲା। ହେଇଲୋ, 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 ହେଇ କିଏ ମୋତେ ଫୋନ୍ କଲେଣି। ନେକ୍ସଟ ଡେ ପୁଣି ହେଇଗଲାଣି। ୟା ଭିତରେ ମୋ ଘରକୁ ଆସିବାର ଗୋଟେ ଦିନ ହେଇଗଲାଣି। ତ ଏସବୁ ଯାହା ଯାହା ସବୁ ଦରକାର, ସେସବୁ ଜିନିଷ ରିଲାଏନ୍ସ ଫ୍ରେଶରୁ ନେଇ ଆସିଛନ୍ତି ତୁଷାର। ଆଉ ଏଇଠି ଆମେ କଥା ହେଉଥିଲୁ ଏତେ ଜୋରେ, କିନ୍ତୁ ଭଏସ୍ ଓଭରଟା ଏଇଥିପାଇଁ ଦେଲି, ମୋତେ କାହିଁକି କିଛି ସାଉଣ୍ଡ ଠିକ୍ସେ ଆସିଲାନି, ସେଇଥିପାଇଁକା ଭଏସ୍ ଓଭର ଦେଇଦେଲି। ଆଉ କ'ଣ କ'ଣ ସବୁ ରହିଯାଇଥିଲା, ସେଇଟା ବି କହିଦେଲି। ଆଉ ଯାହା ହଉ, ସବୁ ମନେ ପକେଇକି ସେ ନେଇ ଆସନ୍ତି। ଏସବୁ ଜିନିଷ ମୁଁ ଏତେ କରେନି, ବହୁତ କମ୍ ଯେତିକି ଯାହା ମଗାଏ। ତ ଏଠି ଭାତ ବସେଇ ଦେଇଛି। ତାପରେ ତୁଷାର ଷ୍ଟାର୍ଟ କଲେ ତାଙ୍କର ଏକ୍ସପେରିମେଣ୍ଟ। ନୂଆ ଆଇଟମ୍ ଆମେ ବନାଉଛୁ ଆଉ ଫାର୍ଷ୍ଟ ଟାଇମ୍ ପାଇଁକା ଆମ ଘରେ ସ୍ପେଶିଆଲି ଏୟାର ଫ୍ରାୟର୍ ସବୁବେଳେ ୟୁଜ୍ ହୁଏ, କିନ୍ତୁ ଆଜି ପୁରା ମାନେ ରେକର୍ଡ଼ ପିଜା ବନେଇବା ପାଇଁ ଆଜି ଟ୍ରାଏ କରିଛନ୍ତି ପୁରା। ଆଉ ସବୁ ପ୍ରକାର ଭେଜିଟେବୁଲ୍ ଯାହା ଯାହା ଦରକାର, ଆପଣଙ୍କ ହିସାବରେ ଆପଣ ପକାଇବେ। ଆଉ ତୁଷାର ଏଥିରେ ନେଇଛନ୍ତି yellow capsicum, red capsicum, tomato ଆଉ ଗ୍ରୀନ୍ କ୍ୟାପ୍ସିକମ୍, ତା ସହିତ ପନିର ଆଉ ଚିଲି ଓରେଗାନୋ ଆଉ ମୋଜରେଲା ଚିଜ୍।
ଆଉ ଏସବୁ ଜିନିଷ ଆପଣମାନେ ଚାହିଁଲେ ଏଥିରେ ସସ୍ ବି ଆଡ଼୍ କରିପାରିବେ। ଯେହେତୁ ସସ୍ ପକେଇନୁ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ହେଉଛି, ସେଥିପାଇଁକା ସସ୍ ପଡ଼େନି। ତ ଚାଲନ୍ତୁ, ୟାକୁ ଏବେ ସାଇଜ୍ କରିକି ତୁଷାର ରଖିଦେଲେ ଏୟାର ଫ୍ରାୟର୍ ଭିତରେ। ଏଠି ଟିକେ କଲର୍ ଏମିତି କ'ଣ ହେଇଗଲା, ମୁଁ ଜାଣିପାରିଲିନି। ଆଉ ରଖିଦେଲେ ଏୟାର ଫ୍ରାୟର୍ ଭିତରେ, ପାଖାପାଖି ସେ 10ରୁ 15 ମିନିଟ୍ ରଖିଛନ୍ତି। ମୁଁ ଏଇଠି ଆକ୍ଚୁଆଲି ପଚାରିବାକୁ ଭୁଲିଗଲି, ୟା ପରେ ପଚାରିଛି। ଆଉ ମୁଁ ଏତେ ଭଲ ବନେଇ ପାରେନି ଏୟାର ଫ୍ରାୟର୍ରେ। ତୁଷାର ପ୍ରାୟ ସବୁବେଳେ ଏୟାର ଫ୍ରାୟର୍ରେ ହିଁ ବନାନ୍ତି, ତାଙ୍କର ଯାହା ଯାହା ଇଚ୍ଛା ବନେଇବାର।
କେତେ ମିନିଟ୍ ଦେଇଥିଲ?
20 minutes, 15 minutes.
15 minute. Nice.
अच्छा हुआ है ना? प्लेट दो तो सब करेंगे। ए बाबू ପଳେଇଲା ତୋର।
ବାପୁ, ବାପୁ, ମତେ ଟୁଟା।
ଓ ଥା ଇଏ
ହଁ, ଏହାକୁ ଖାଇବାକୁ ଟୁଟା।
ନା, ମୁଁ ଟୁଟା ଖାଇବି।
ତମର ଏଇଟା ନେଉନ, ଏଇଟା ତମର ଗୋଟେ।
ଟୁଟା ପିଜା ଖାଇବି।
ହଁ, ଏଠି ରଖିଲେ। ହଁ, ପୁରା
ଏଇଟା ପକେଇ ଦଉଛି ଦେଖ।
ବଟର ଦେଇଛ? ହଁ।
ବଟର ନା, ଓନ୍ଲି ये 200 ये
20 ମିନିଟ୍ ପୁରା।
210 minutes.
ଆଚ୍ଛା,
200।
210 minute.
चलो।
ନାଇଁ।
ମୋର ପନିର କାଇଁ?
ଦେଖିଲ ପୁରା ହେଇଗଲା।
ନାଇଁ
ତମେ ବନାଅ ତ ଭାବି ବାଲା, ଆମେ ଟିକେ ଇଏ ବାଲା ବନେଇଛୁ ଦେଖ।
ନାଇଁ, ତମେ ଟେଷ୍ଟ କର, ନିଜେ କୁହ।
ତମେ ନିଜେ ନିଜେ ଦେଖ ଟେଷ୍ଟ।
ମୋ ନାକ ହେଇଯିବ, ମୁଁ ଖାଇପାରିବିନି, କାଟିବ।
ନାକ ହଉ ନାକ ମତେ ଗୋଟେ ଦେଲୁନି, ମୋ ନାକରେ ପକେଇ ନାକରେ ମୋର
ବଢ଼ିଆ ହେଇଛି।
ଭଲ ହେଇଛି ନା? କ୍ୟାମେରା କହିଦେଇଛ ଭଲ ହେଇଛି।
ନାଇଁ, ଆମେ
କ୍ୟାମେରାରେ କହିଛି।
ପୁରା ୟମି, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଏବେ ମେଲ୍ଟ ହେଇନି ବିଲକୁଲ।
ତାତୁ ଟିକେ ଖା ଶାନ୍ତି। ଏପଟୁ ରିଆକ୍ସନ, ସେପଟୁ ରିଆକ୍ସନ, ତାତୁ ଇଏ
ଗରମ। ତାତୁ ଚଳିବ, ତାତୁଲେ ବହୁତ ଟେଷ୍ଟି।
ଟେଷ୍ଟି
ଟମାଟୋ।
ଟେଷ୍ଟି।
ଟମାଟୋ ଦେଇଦେଲି, ଟମାଟୋ ତାତିଛି।
ଟମାଟୋ ତାତିଥିବ ନା ଭିତରେ, ନହେଲେ ଚିଜ୍ ଗୁଡ଼ା ବି ତାତିଥିବ ବହୁତ ସମୟ।
ଟମାଟୋ ପଳେଇଲା।
ଏଇଟା ଗୋଟେ ଭାଙ୍ଗିଲା, ଏଇଟା ଗୋଟେ ଭାଙ୍ଗିଲା,
ବଢ଼ିଆ ଏଇ ତ ଘରେ ବନେଇକି ଖାଇବା ବଢ଼ିଆ, କ'ଣ ଦରକାର?
ନାଇଁ ନାଇଁ ନାଇଁ, ମୋର ଭଙ୍ଗ।
ଭାଙ୍ଗିଲେ ସୁନ୍ଦର ଦେଖାଯାଏ ତୋର।
ମୁଁ ଭାଙ୍ଗି ଦେଖୁଛି ତମ ପାଖକୁ।
ସେପଟ ଦେଲା। ହଁ, ତାତୁ ହେଇଛି।
ହଁ, ବହୁତ ଜୋର ତାତିଛି ନା।
ଆହା, ହଁ, ୟମି।
ଓକେ, ହଁ, ଟେଷ୍ଟି ଲ। ମସ୍ତ ହେଇଛି।
ତାତିଛି।
ୟେସ୍ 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 ୟେସ୍, ବଢ଼ିଆ ହେଇଛି।
ହୁଁ, ୟମି ୟମି।
ଥଣ୍ଡା ହେଇଯିବ।
ପକେଇ ଦେଇଛ
ଟେଷ୍ଟ ବାରିଆଡ଼େ ମସ୍ତ, ଟେଷ୍ଟ ଆଉ ସ୍ମେଲ୍ ଉସ୍ତାଦ ବାରିଆଡ଼େ,
ଝିଅ ତ ସବୁ ଜାଣିଦଉଛି କୋଉଟା କ'ଣ ହେଇଥିବ।
ପୁରା ଉସ୍ତାଦ।
ମାମା, କେମିତି ଲାଗୁଛି?
ହୁଁ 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 ଆଉ ଅଛି, ମୁଁ ବନେଇବି ଆହୁରି 2-3 ଆଇଟମ୍ ବନେଇବି, ପୁରା ଖାଇବେ।
ମୁଁ ଖାଇବିନି ଆଉ। ନା, ଆଉ ଖାଇବିନି ମୁଁ। ନା ନା,
ଖା ପୁରା।
ତମେ ଖାଇଦିଅ, ତମେ ଖାଇଦିଅ।
ମୁଁ ଖାଇଦେଲି, ମୁଁ ଖାଇଲି, ମୁଁ ଆଉ
ଝିଅ ଆକୁ ଖାଇଲେ ଆଉ ଲଞ୍ଚ କରିବ ଟି?
ହଁ, ଲଞ୍ଚ କରିବ ନା, ଅଳ୍ପ ଅଳ୍ପ କରୁଛୁ।
ଫ୍ରେଞ୍ଚ ଫ୍ରାଇ ବି ଖାଇଲ।
ଆଜି ଖାଲି ଭାତ ଆଳୁ ଚକଟା, ଆଉ କିଛି ନାହିଁ।
ଆଳୁ ଚକଟା କଣ?
ଯୋଉଟା ଖାଉଛୁ ପଖାଳ ଭାତ ସେଇ।
ଆଲୁ ଆଲୁ ଲେମ୍ବୁ ଆଲୁ।
ଲେମ୍ବୁ ଆଳୁ ଚକ।
ହୁଁ,
ହଁ।
ପଖାଳ ଭାତ,
ନା, ଗରମ ଭାତ ସେମିତି।
ଗରମ ଭାତ।
ହୁଁ,
ଏବେ ଆଉ ଗୋଟେ ଏକ୍ସପେରିମେଣ୍ଟ ତୁଷାର ଷ୍ଟାର୍ଟ କଲେ। ଏଠି ମସରୁମ୍ ନେଇଛନ୍ତି, ପୁଣି ସେମ୍ ଇନଗ୍ରିଡ଼ିଏଣ୍ଟସ୍। ତ କେମିତି ବନାଉଛନ୍ତି ଦେଖିବା।
ଇଏ କ'ଣ? ତା ଭିତରେ ମସରୁମର ଇଏ ପୋଡ଼ିଯିବନି?
ହୁଁ, ସବୁ ପଡ଼ିବ, ଟୋଟାଲ ପଡ଼ିବ।
ପୋଡ଼ିଯିବ? ଏଥିରେ କ'ଣ ମସଲା କ'ଣ ଦେଇଛ ଏଥିରେ?
କୋଉଥିରେ? ପିଇବା ସେ ଦିଆହବ, ମୋଜରେଲାଟା ଦିଆହବ।
ସେଇ ଯୋଉ ମସଲାଟା ଅଛି। ହୁଁ,
ବ୍ରେଡ଼ରେ ଯେଉଁ ପିଜା ଟାଇପ୍ର ବନେଇଥିଲେ, ବିଲିଭ୍ କରିବେନି, ଏତେ ଟେଷ୍ଟି ଥିଲା। ଆଉ ମୁଁ ସବୁବେଳେ ଗ୍ୟାସ୍ରେ ମାନେ ତାୱାରେ ହିଁ ବନାଏ। ଆଉ ଯେଉଁ ତୁଷାର ବନେଇଥିଲେ ଏୟାର ଫ୍ରାୟର୍ରେ, ବହୁତ ହି ଟେଷ୍ଟି ଥିଲା। କେମିତି କ'ଣ ବନେଇଦେଲେ, ପୁରା ୟମ୍ ଥିଲା ଆଉ ପ୍ରପର୍।
ଆମେ ବନେଇଥାନ୍ତୁ, ମୁଁ ସର୍ଟସ୍ ବନେଇ ଦେଇଥିଲେ ହେଇଥାନ୍ତା।
ତ ମୁଁ ଯେତେବେଳେ ସେ କଟ୍ କରିକି ରେଡ଼ି କରୁଥିଲେ, ମୁଁ ତ ଭିଡ଼ିଓ ବନେଇ ନଥିଲି, ପରେ ବନେଇଲି। ଆଉ ବହୁତ ହି ବଢ଼ିଆ ଥିଲା। ଏ ଯେଉଁ ଗୋଟେ ମସଲା ଯେଉଁ ବନେଇଛନ୍ତି, ସେଟା ବହୁତ ହି ବଢ଼ିଆ ଥିଲା।
ପିଆଜ ପଡ଼ିଥିଲେ ପିଆଜ ହେଇଥାନ୍ତା।
କ୍ରଞ୍ଚି ଟିକେ ରହିଥାନ୍ତା ବେଶୀ ଆଉ।
ପିଆଜ ଲଗେଇଲେ ପିଆଜ ସଫ୍ଟ ହେଇଯାଏ ନା ରହିଲେ।
ଏଥିରେ ପୋଡ଼ିଯିବ ନା, ଏଥିରେ ସଫ୍ଟ କ'ଣ ହବ, ଏଥିରେ ପୋଡ଼ିବ, କ୍ରଞ୍ଚି ହେଇଯିବ।
ହଁ,
ମୁଁ ଆଜି ପୁରା ଖାଉଛି ପୁରା ଫ୍ରି। ମୁଁ କିଛି ବି ଆଜି କାମ କରିନି, କିଛି ବି ହେଲ୍ପ କରିନି ତୁଷାରଙ୍କୁ, ଆଉ ମନ ଖୁସି ମୋର। ଆଉ ଏ ମସଲା ବି ମୁଁ ଗୋଟେ ଗୋଟେ ପାଟିରେ ପକେଇ ଦେଉଛି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଥିରେ ଚିଲି ସସ୍ କି ଟମାଟୋ ସସ୍ ପଡ଼ୁନି। ଏଇଟା ଗୋଟେ ସସ୍ ବନେଇଛନ୍ତି ଦହିରେ ତୁଷାର ଝିଅ ପାଇଁ, ଯେଉଁଟାକି ସେ ଖାଇବ।
ସେଇଟା ହେଲା ଦହି ଆଉ ଇଏ ସସ୍, ଟମାଟୋ ଆଉ ସବୁ ଇଏ ଦହିକି ଅଛି।
ମୁଁ ସେଇଟା ଭିଡ଼ିଓରେ ବୋଧେ ଦେଖେଇନି। ପଟେଟୋ ଆଉ ଗାଜରରେ ବନେଇଥିଲେ। ହଉ, ଏପଟେ ରେଡ଼ି ହେଇଗଲା ମସରୁମ୍, ପୁରା ଟୁମ୍ ଟୁମ୍ ହେଇକି ରେଡ଼ି, ବହୁତ ସୁନ୍ଦର ଦେଖାଯାଉଥିଲା।
ୟା ନାଁ କଣ? ଆଇଟମ୍ ନାଁ
ଆଣ୍ଡ ବିଲିଭ୍ କରିବେନି, ଏ ବି ବହୁତ ହି ଭଲ ଲାଗୁଥିଲା। ଏ ଯେଉଁ ମୋଜରେଲା ଚିଜ୍ ଟିକେ ଉପରେ ପଡ଼ିଯାଇଛି, ସେ
ମସରୁମର କଣ?
ମସରୁମ ମୋମୋ।
ପୁରା ଖାନାକୁ ଚାର ଚାନ୍ଦ ଲଗେଇ ଦେଉଥିଲା। ହଉ।
ତା ନାଁ କିଛି ଅଛି ନା ଏଇଟା ତମ ଇନଭେନସନ୍?
ଅଛି, ଭୁଲି ଯାଇଛି, ତା ଭିତରୁ କୁଆଡ଼େ ପଳେଇଲାଣି, ସେ ଆଉ ପାଉନି ତାକୁ। ହେଇଯିବ ହେଇଯିବ। ସେ ଯୋଉ ଆଇଟମର ନାଁ କଣ ସେ ସ୍କିପ୍ କରିଯାଇଛି।
ସେଟା ବି ଆଉ
ଆଚ୍ଛା, ଦେଖିବା।
ମାନେ ଏ ଆଇଟମର ନାଁ କିଛି ଜାଣିନ?
ରହିଥା ନା, ଟିକେ କ୍ରଞ୍ଚି ହେଇଯିବ ଆଉ।
ହୁଁ। ହାର୍ଡ ହେଇଗଲା, ନଷ୍ଟ ହେଇଗଲା ରାଇସ୍ ପେପର ଗୁଡ଼ା। ନଷ୍ଟ ନଷ୍ଟ ହେଇଗଲା, ଏଇଟା ହେଇଗଲା ହେଲା।
ହେଲା, ଦିଅ। ହଉ।
ଆଉ ଇଏ ହେଉଛି ରାଇସ୍ ପେପର୍, ଯେଉଁଟାକି ମୋର ଫେଭରେଟ୍। ମୋତେ ବହୁତ ଭଲ ଲାଗେ ରାଇସ୍ ପେପର୍ର କିଛି ବି ଆଇଟମ୍ ବନେଇବା ପାଇଁ। କିନ୍ତୁ ଆଜି ମୁଁ ବନଉନି, ପୁରା ବ୍ରେକ୍ରେ ତୁଷାର ବନାଉଛନ୍ତି ରାଇସ୍ ପେପର୍ରେ। ସେଇ ମିକ୍ସ ଯେଉଁ ଜିନିଷ ସବୁ ରେଡ଼ି ଥିଲା ମସଲାଟା, ସେଇଟାକୁ ସେ ବନେଇବେ ରାଇସ୍ ପେପର୍ରେ।
ରାଇସ୍ ପେପର
ଆଉ ମୁଁ ନା ପ୍ରପର୍ ଭିଡ଼ିଓ ବନେଇ ନଥିଲି, ଯେହେତୁ ଭିଡ଼ିଓ ବନେଇବାର ନଥିଲା, ତ ମୋର ଏମିତି ଇଚ୍ଛା ହେଲା ଯେହେତୁ ବନେଇ ଦେଇଛି।
କରିବ, ହାତରେ କରିବ
ତ ମୁଁ ପ୍ରପର୍ କ'ଣ କ'ଣ ସବୁ ହେଇଛି, ବନା ହେଇଛି, ମୁଁ ସେଇଟା ଦେଖେଇନି।
ମସରୁମ୍ ଭାଜିବା।
ଏ ଯେଉଁ ମସଲା ସବୁ ଯାହା ଯାହା ତୁଷାର ଆଡ଼୍ କରିଛନ୍ତି, ଏଥିରେ ପନିର, ସବୁ ପ୍ରକାର କ୍ୟାପ୍ସିକମ୍,
ୟା ଉପରେ ମୋଜରେଲା ଦେଇଦେ।
କାହା
ତା ସହିତ ସ୍ୱିଟ୍ କର୍ନ ଆଉ
ମୋଜରେଲା ଭିତରେ ପଶିଯିବ।
ହୁଁ,
ଯାହା ଯାହା ସବୁ ପଡ଼ିଛି। ଆଉ
ତମ ହାତରୁ ବାହାରିବ ତ? ହାତରେ ରଖିଦେଇଛ।
ହୁଁ।
ଗୋଟେରେ ହବନି ବୋଧେ।
ହେଇଯିବ।
ହେଇଯିବ, ଖୋଲିଯିବନି।
ଗୋଟେ ତାକୁ ଥୋଇବା କେମିତି, ସେତେ ଜାଗା ହବନି।
ମିଡିଲରେ ଆଉ ଗୋଟେ ପେପର ଗୋଡ଼େଇ ଦେବ କି? ହଁ।
ରହିଥା।
ଏଇଟା ଅପସନାଲ ଜିନିଷ ରହିଲା ବୋଲି, ବଳିଲା ବୋଲି ସେଟା ଗୋଟେ ବନା ହେଇଗଲା ରାଇସ୍ Paper.
ଏଇଟା ଯେହେତୁ ବଳିଥିଲା ବୋଲି। Okay. Oh my God.
କଣ କରିବ ଏଇଟା? ପୁଣି ବସେଇବ?
180 degree. 10 minutes. 10, 20 ଅଛି।
2 ବର୍ଷ ଭିତରେ ଆଜି ବୋଧେ ସବୁଠୁ ଅଧିକା ୟୁଜ୍ ହେଇଛି। ୟାର ଆୟୁଷ 2 ବର୍ଷ କ୍ରସ୍ କରିଗଲାଣି ଅଲରେଡ଼ି। ଆଜି ବୋଧେ ବେଶୀ ୟୁଜ୍ ହେଇଛି। ୟୁଜ୍ ହୁଏ କେବଳ ବାଦାମ ଭାଜିବାରେ, ଆଉ କ'ଣ ଭାଜା ଏଥିରେ?
ଖାନା।
ମଖାନା, କାଜୁ, ଏଇଗୁଡ଼ା ଚାଲେ କଣ୍ଟିନ୍ୟୁଅସଲି। ବାକି ଆଜି ହିଁ ପ୍ରପର ୟା ପରେ ନାଇଁ, କଲରା ଚିପ୍ସ ବି ହୁଏ ହେଲା କିଛିଟା, ମାନେ ଗ୍ୟାପ୍ ଗ୍ୟାପ୍ରେ ହୁଏ, ବଟ୍ ଆଜି ହିଁ ବେଶୀ ସମୟ ୟୁଜ୍ ହେଲା ଇଏ ଫାର୍ଷ୍ଟ ଟାଇମ୍ ପାଇଁକା। ପ୍ରବଳ ୟୁଜ୍ ଆଜି ତାର ହେଇଛି। ଗୋଟେ ଘଣ୍ଟା ହେଲାଣି ୟୁଜ୍ ଚାଲିଛି ଆଉ ପୁରା ପ୍ରପର ୱାନ୍ ଆୱାର। ମାନେ ସବୁଠୁ 2 ବର୍ଷ ଅଧିକା ହେଲାଣି ଅବଶ୍ୟ, 2 ବର୍ଷ ଅଧିକା ହେଲାଣି ନୁହଁ, 3 ବର୍ଷ ହେଇଯିବ ବୋଧେ ଆସିକି। 3 ବର୍ଷ ଭିତରେ ଫାଷ୍ଟ।
3 ବର୍ଷ।
3 ବର୍ଷ ହେଇନି ନା?
2 ବର୍ଷ।
2 ବର୍ଷ, ସରି। ଆମେ 3 ବର୍ଷ ଲାଗି ଘରକୁ ଆସିନାହାନ୍ତି।
2 ବର୍ଷ, 3 ବର୍ଷ ହେଇଗଲାଣି।
ହେଇନି, ହବ ଏବେ ଏଇ ନଭେମ୍ବର 3 ବର୍ଷ।
ଏବେ ହେଇଯିବ ନଭେମ୍ବର। ଅଲରେଡ଼ି ଅକ୍ଟୋବର ହେଇଗଲାଣି, 3 ବର୍ଷ ହେଇଗଲାଣି।
ହଁ,
ଅକ୍ଟୋବର 25 ହେଇଥିଲା।
2 ଇୟର କମ୍ପ୍ଲିଟ୍ ହେଲା।
3 ଇୟର୍ସ।
3 ଇୟର୍ସ କମ୍ପ୍ଲିଟ୍ ହେଲା ନା?
ଆଉ 2 ଇୟର୍ସ କେମିତି ହବ?
ନା,
3 years.
3 years complete ହେଲା।
3 years complete.
ହଁ, 3 years, 3 years complete ହେଲା ନା? କମ୍ପ୍ଲିଟ୍ ହେଇନି 3 ଇୟର୍ସ। ଦେଖୁଛି ମୁଁ, ରହିଥାଅ ଡେଟ୍।
क्या है? क्या है?
Sweet potato.
Yummy.
Crunch.
2 years complete ହେଲା, 2 ଇୟର୍ କମ୍ପ୍ଲିଟ୍ ହେଲା, ଜାଣିପାରିଲ? 2023ରେ ହେଇଥିଲା। ଟେଷ୍ଟି। କ'ଣ କ'ଣ
ନିଅ।
ମୁଣ୍ଡ ମୋଡ଼ି ହେଇଯିବ।
ତୋ ନାକ ଏଇଟା ନୁହଁ ବୋଧେ, ତୋ ନାକ ଟିସୁ ଦେଇଦେଲା କି?
ଅପସନାଲ। ୟମି।
20.
ଦହି ବୋଲି ପାଟିକିନା ଆଁ କରିଦଉଛି।
ହୁଁ, ଟେଷ୍ଟି ନା? ଦହି କାହିଁ ଖାଇଦେଲୁ? ତାକୁ ପରେ କାହିଁ ଚୋବେଇଲୁ?
ଦହି ମିଶେଇକି ଖାଇଲେ ଭଲ ଲାଗିବ, ଦହି ଆଗେ।
ଦୁଇଟା ଯାକ ସାଥିରେ ଖାଇବୁ ନା? ହୁଁ।
36, 36, 3, 3.
ଏ କେତେ ପାଣି, ଏତେ ପାଣି କଣ ବାହାରିଲା ପୁଣି?
ପାଣି, ମସରୁମରୁ ପାଣି ବାହାରିଗଲା।
ବାହାର କରିଦେବା ପାଇଁ।
ହଁ।
ପାଣି କଣ ବାହାରୁଛି?
ମସରୁମରୁ ପାଣି ସ୍ପୁନ୍।
ଏଇଠି ଆମ ଦ୍ୱାରା ଟିକେ ଭୁଲଭାଲ ହେଇଗଲା, ତ ବହୁତ ସାରା ପାଣି ବାହାରି ଆସିଛି ମସରୁମ୍ରୁ। ଆଉ ଆମେ ତାକୁ ଧୋଇଲା ପରେ ଟିକେ ଚିପୁଡ଼ି ନଥିଲୁ, ତ ସେଇଟା ସେମିତି ରଖା ହେଇଯାଇଥିଲା। ତ ମନ ଟିକେ ଦୁଃଖ ହେଇଗଲା। ମୁଁ କହିଲି ନାଇଁ, ଏବେ ପୁଣି ଥରେ ଟ୍ରାଏ କରିବା।
ସବୁ ମସରୁମ୍ ପୋଡ଼ିକି ଯାଇଛି କ'ଣ ହବ ତ?
ପୋଡ଼ିନି ତ?
ନା, ପୋଡ଼ିନି, ମାନେ କିନ୍ତୁ ପାଣି ଥିଲା ବୋଲି ପୋଡ଼ିନି। ଆଉ ଟିକେ ପୋଡ଼ିଲେ ଭଲ ଲାଗିବ। ଆଉ ବାହାରିବନି ତ ପାଣି?
ହୁଁ।
ଆଁ?
ବାହାରିଲେ ବାହାରିବ ଟିକେ।
ଯେତିକି ବାହାରିବା କଥା ବାହାରିବ।
ଆରେ, ଏଇଥିରୁ ବେଶୀ ବାହାରୁଥିବ। ସେ ଯୋଉ ବାଡ଼ିଟା ବର୍ଜ ତାକୁ କାଟିଦବ ନା?
କାଟିଦେବି।
କାଟିଦେଲେ କଣ?
ହେଇନଥିବ ନା, ଏଇଟା ମେଲ୍ଟ ହବ କାଇଁ? ମେଲ୍ଟ ତ ହେଲାନି।
ମୁଁ ତଳଟା ପୁରା ସୁନ୍ଦର ସେ ହେଇଛି।
ସେଇଥିରୁ ପାଣି ସେଇଥିରୁ ପାଣି ବାହାରୁଛି।
ତାକୁ ଉଲଟେଇ ଦିଅ, ତାକୁ ଉଲଟେଇ ଦିଅ ତାହେଲେ।
କୁଦ୍ରୁ।
ବାହାରିବ।
ଏଠୁ ପାଣି ବଚି ଯାଉ ତା କଭରେ।
ଏହେ, ଏଟା ସେମିତି ଛାଡ଼ି ଦଉଛି।
ନାଇଁ, ମସରୁମ୍ ବାହାରିବ, ମସରୁମ୍ ପୁରା ର ଅଛି ପୁରା।
ମଜିନି।
2 ମିନିଟ୍ ପରେ ଏଇଟାକୁ, ନାଇଁ, 2 ମିନିଟ୍ ପରେ ଏଇଟାକୁ କାଟିଦେବ, ସେଇଟା ହବ ଟିକେ ହବ।
ସେ ହେଇଯିବ, ସବୁ ହେଇଯିବ ତା ଭିତରେ।
ତମେ ସେ ଫ୍ରେଞ୍ଚ ଫ୍ରାଇ କରୁନି?
ବଢିଆ ଲାଗିବ କିନ୍ତୁ।
ବାବୁ।
ଆଜ୍ଞା।
ତମେ ଫ୍ରେଞ୍ଚ ଫ୍ରାଇ କରୁନି?
2 ମିନିଟ୍ ଦେଲେ।
ଖାଇସାରିଲାଣି। ବାପୁ କରି ଖାଇସାରିଲାଣି।
ନା, ସେ ଫ୍ରେଞ୍ଚ ଫ୍ରାଇ ନୁହେଁ, ସେଟା କଣ କଣ?
ବନ୍ଦ ହେଇଗଲା। ବା, ନାଇସ୍।
ପାନି ପାନି।
ନାଇଁ, ପାନି ପାନି ନାଇଁ।
No pizza. This mushroom.
Yummy.
ଆଉ ଟିକେ ଥୋଇଦେବି ପ୍ଲେଟ୍ ଉପରେ।
ନାଇଁ, ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ପୋଡ଼ି ଯାଇଛି କିନ୍ତୁ। ମସରୁମ୍ ବଢ଼ିଆ ହେଇଛି। ମସରୁମଟା ବଢ଼ିଆ ହେଇଛି। अच्छा, पानी निकल गया ना, इसलिए इसको रखना नहीं चाहिए था उसमें ना।
ୟାକୁ ଗୋଟେ ବ୍ରେଡ୍ ଉପରେ ଥୋଇଦିଅ, ସେ ପୁରା ଟାଇଟ୍ ହେଇକି ଲାଗିଯିବ।
ଟାଇଟ୍ ହେଇଯିବ ପୁରା।
ଏଇଟା କି ମସରୁମ୍?
ମସରୁମ୍ କି ମସରୁମ୍ କଣ, ବଟର ମସରୁମ୍ तुम्हारा मेरे को।
ରାଇସ୍ ପେପରଟା ଆକ୍ଚୁଆଲି ଆମକୁ ଧୋକା ଦେଲା, ତ ସେଇଟା ବ୍ରଷ୍ଟ କରିଯାଇଛି ତା ଭିତରେ ଦେଖୁଛ, ମାନେ ଯେଉଁଥିପାଇଁକା ଟିକେ ପାଣି ବାହାରି ଆସିଥିଲା। କିନ୍ତୁ ମସରୁମ୍ ବିଲିଭ୍ କରିବେନି, ବହୁତ ହି ଟେଷ୍ଟି ଥିଲା। ଆଉ ସକ୍ସେସଫୁଲ୍ ଫାଇନାଲି ଆମର ହେଇଗଲୁ।
5 ମିନିଟ୍ ଦେଇଦେବି।
ହଁ, 5 ମିନିଟ୍ କ୍ରଞ୍ଚି ହେଇଯିବନି ବେଶୀ?
ହଁ, ବେଶୀ ବେଶୀ ଟିକେ କଞ୍ଚି ଦରକାର ନା, କାହିଁକିନା ବ୍ରେଡ଼ଟା ବି କଞ୍ଚି ହବ ନା।
ଛଡ଼ା ଛଡ଼ା, ମୁଁ ରଖିଦିଏ ନେଇକି।
କି ଖାଇବେ?
ୟମି ୟମି କଲର୍ ବହୁତ ବଢ଼ିଆ ଆସିଛି, କିନ୍ତୁ ମୋ ଫୋନ୍ରେ ଦେଖାଯାଉଛି, ମୁଁ ଜାଣିନି କାହିଁକି ପୁରା ମାନେ ପୋଡ଼ିଲା ପରିକା, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ ଜଣା ନାହିଁ କ'ଣ ହେବ, କିନ୍ତୁ ସୁନ୍ଦର ଦେଖାଯାଉଛି ବହୁତ।
ରାଇସ୍ ପେପର ଯଦି ଖାଆନ୍ତି, ତାହେଲେ ଖାଇଦଉନ।
ପରିକା, ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ ଜଣା ନାହିଁ କ'ଣ ହେବ, କିନ୍ତୁ ସୁନ୍ଦର ଦେଖାଯାଉଛି ବହୁତ।
ରାଇସ୍ ପେପର ଯଦି ଖାଆନ୍ତି, ତାହେଲେ ଖାଇଦଉନ। ସେଇ ତ ମୁଁ ଟେଷ୍ଟ କଣ କରିବି?
ବେବି ଟେଷ୍ଟ କରି କହ।
ହଁ, ଗରମ ଅଛି।
ମୁଁ କେମିତି ତମ
ହଁ?
ବହୁତ ଟେଷ୍ଟି।
କେମିତି ତମ ସାର୍?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ବଟ୍ ଆଇଟମଟା ବହୁତ ହଇରାଣ କରିଛି।
ମାମା, ପେପର ରାଇସ୍ ଭଲ ଲାଗିଲା।
ବହୁତ ଟେଷ୍ଟି, ଟେଷ୍ଟ କରି ନିଜେ ବମି ପୁରା ୟମି।
ବାବା, ଦେଖିଲୁ।
ପନିର।
ବହୁତ ଟେଷ୍ଟି ଅଛି। ରେସିପି ସେୟାର କରିବ ହେଲା? ହଁ।
ଆଉ ଗୋଟେ ଦିନ ପୁରା
ପ୍ରପର ଭିଡ଼ିଓ ବନେଇଦେବି ଆଉ।
ପ୍ରପର ଭିଡ଼ିଓ।
ଆମର ସବୁ ଏକ୍ସପେରିମେଣ୍ଟ ଚାଲିଥିଲା। ବହୁତ ଟେଷ୍ଟି।
ବହୁତ ସାରା ଷ୍ଟାର୍ଟର ଏମିତିଆ ବନେଇଦବ, ଖାଇବା କିଛି ଅଏଲ୍, ୱିଦାଉଟ୍ ଅଏଲ୍ ନା।
ୟାକୁ ମ୍ୟାରିନେଟ୍ କରି ଫ୍ରିଜରରେ ବି ରଖିହବ, ହଁ।
ହଁ, ଥୋଇଦେବ, ଯେତେବେଳେ କାଢ଼ିବ ସାଙ୍ଗେ ସାଙ୍ଗେ କରିବ।
ଆଉ ସବୁ ଖାଇଦେଲେ।
ବହୁତ ଟେଷ୍ଟି।
ପିଜା ଆଉ ଅଛି?
ବଢ଼ିଆ।
ବହୁତ ଟେଷ୍ଟି।
ଆମେ ସବୁ ଖାଇଦବା।
ଦେଖୁଥିବେ, ମସରୁମ୍ ଟା ଭଲ ଲାଗୁନଥିଲା।
ପୁରା ଖା, ପୁରା ଖା।
ମସରୁମ୍ ଟା ଭଲ ଲାଗୁନଥିଲା, ଟେଷ୍ଟି।
ଚଟଣିଟା ବଢ଼ିଆ ହେଇନି?
ନେଇ କର।
ଚଟଣି ଅପେକ୍ଷା ଏଇ ଚଟଣିଟା ବଢ଼ିଆ ନୁହଁ? ହେଇଗଲା ତାର ସକ୍ସେସ୍ ନା ଖବର।
ପୁରା ୟମି ତାତୁ।
ମିଷ୍ଟେକ୍ ବାବା।
ୟମି। ପୁରା ୟମି।
ତୁମର ସେମିତି ଖାଆନ୍ତିନି, ପୁରା ମିଶେଇକି ଖାଆନ୍ତି। ତମେ ସେମିତି ଖାଇବନି, ଆଉ
ବହୁତ ଖାନା ଅଛି ନା।
ମୁଁ ଆସିଗଲି ଏବେ ଡୁଗୁ ଖୁଆଇବା ପାଇଁ। ଏଠୁ ରହିଗଲି ଏବେ। ଜୟ ଜଗନ୍ନାଥ, love you, tata, good night.